ଆପଣ ଦେଖିପାରୁଥିବେ କିଭଳି ଆମର ଶ୍ରମିକମାନେ ଉପର ଝୁଲାରୁ ଝୁଲିକିନା କାମ କରୁଛନ୍ତି। ପୁରା ତଳ ଭାଗ ଏଇଟା ବିଲ୍ଡିଂଟା ପୁରା କଲର କାମ ଚାଲିଛି। ପୁରା କଲର ଅଲଗା ପ୍ରକାର ଡିଜାଇନ ଘର କାମ ଚାଲିଛି। ଘରକୁ ଦେଖିବା ମାନେ ପୁରା ଆପଣ ଇଏ ହେଇଯିବ, ଆପଣଙ୍କର ମନ ମୁଗ୍ଧ ହେଇଯିବ। ଏପଟେ ଦିଟା ମିସ୍ତ୍ରୀ ପୁରା ଝୁଲାରେ ଝୁଲିକି କାମ କରୁଛନ୍ତି। ସେପଟେ ବି ଆପଣ ଦେଖିପାରିବେ। ପୁରା ବିଲ୍ଡିଂ ଷ୍ଟ୍ରକ୍ଚରକୁ ପୁରା ମାନେ ଦେଖିଲେ ଆପଣଙ୍କର ମନମୁଗ୍ଧ ହେଇଯିବ। ଦେଖିପାରୁଥିବେ ପୁରା କଲର ଷ୍ଟ୍ରକ୍ଚରର କଲର କିଭଳି ହେଉଛି, କିଭଳି ଥିଲା, କିଭଳି କାମ କାରୁକାର୍ଯ୍ୟ ଚାଲିଛି। ଆପଣ କିଭଳି କୁଆଡ଼ର ମିସ୍ତ୍ରୀ ଯାକ ଆସିକିରି କିଭଳି କାମ କରୁଛନ୍ତି, ଆପଣ ଦେଖିପାରୁଥିବେ। ମିସ୍ତ୍ରୀଟି ଆମର କିଭଳି ଝୁଲିକିନା ଶୂନ୍ୟରେ କାମ କରୁଛି, ଆପଣ ଦେଖନ୍ତୁ। ନିଜେ ଦେଖିଲେ ନିଜେ ଜାଣିପାରିବେ ଏହାର କାରୁକାର୍ଯ୍ୟ କିଭଳି ହେଇଛି। ଆଉ ଷ୍ଟ୍ରକ୍ଚରଟି ପୁରା ଜାହାଜ ଭଳିଆ ଆପଣଙ୍କୁ ମନୋଭୂତ ହେଉଛି। ଆପଣ ନିଜେ ଅନୁଭବ କରିପାରୁଥିବେ କିଭଳି କାମ ଏବଂ କିଭଳି ମିସ୍ତ୍ରୀ ଲାଗି କିଭଳି କାମ ଚାଲିଛି। କାମ ପୁରା ଆପଣ ଦେଖିପାରୁଥିବେ, ପୁରା କିଭଳି ଘରର ସୁସଜ୍ଜିତ ଏବଂ ମାଧୁର୍ଯ୍ୟମୟ। ପ୍ରଥମେ ତାକୁ ପୁଟି କଲର୍ ମାରା ହେଲା, ତାପରେ ପ୍ରାଇମର ମାରା ହେଲା, ତାପରେ ଇଏ ଗୋଟେ ଅଲଗା କଲର୍ ମଗା ହେଇଛି, ନ୍ୟୁ ଡିଜାଇନର କଲର୍। ଆପଣମାନେ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ। ଦେଖନ୍ତୁ ଷ୍ଟ୍ରକ୍ଚରକୁ, ତାପରେ ଜାଣିବେ। ନ୍ୟୁ ମଡ଼େଲ ହାଉସ୍, ପୁରା ଜାହାଜ ଭଳି ଘରଟି ଦେଖାଯାଉଛି। ଷ୍ଟ୍ରକ୍ଚର ପୁରା ଯେମିତି ଆପଣ ଦେଖିପାରିବେ, ସେ ଆମର ସାଇଡ଼ରୁ ଲିଫ୍ଟ ଗୋଟେ ଲାଗିଛି। ଲିଫ୍ଟରେ ଆମର ପୁରା ଆପଣ ଏଇଟା ଉପରକୁ ଚାଲିକି ଯାଇପାରିବେ। ଆଉ ଏଇଟା ହେଉଛି ଆମର ପୁରା ଘରଟି, ଯେଉଁଟାକି ଆପଣଙ୍କୁ ପୁରା ପାଣିର ଜାହାଜ ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଘରର ଡିଜାଇନ ପୁରା ମୂଳରୁ ପ୍ରଥମେ ଦେଖନ୍ତୁ କିଭଳି ଡିଜାଇନ କାମ ଚାଲିଛି, ମାନେ ଆପଣଙ୍କର ଇଏ ହେଇଯିବ। ମିସ୍ତ୍ରୀ ଭାଇ ବି ଆମର ଦେଖନ୍ତୁ କେମିତି ଝୁଲାରେ ଝୁଲିକି କାମ କରୁଛନ୍ତି। ନିଜେ ଅନୁଭବ କରିପାରିବେ କିଭଳି ସେ ଝୁଲି ଝୁଲି କାମ କରୁଛନ୍ତି। ପୁରା ସେଫ୍ଟି ବେଲ୍ଟ ବାନ୍ଧିକି ପୁରା ସେଫ୍ଟି ଉପରେ କାମ ଚାଲିଛି। କାହିଁକି ତିଳେ ବି ମାତ୍ର କିଛି ଅସୁବିଧା ହେଲା ମାନେ ଏଥିରେ ଜୀବନ ଉପରେ ଆଞ୍ଚ ଆସିପାରେ। ତେଣୁକରି ସେଫ୍ଟି ବେଲ୍ଟ ଏବଂ ଟୋପି ସବୁ ନିଜର ସେଫ୍ଟି ଉପରେ କାମ ଚାଲିଛି। ସବୁ ଦେଖିପାରୁଥିବେ ପାଖାପାଖି ବିଲ୍ଡିଂର ଡିଜାଇନ। ଏଇ ବିଲ୍ଡିଂର ଡିଜାଇନ ଭିତରେ ବହୁତ ତାତ୍ପର୍ଯ୍ୟ। କାମ ଚାଲିଛି, ଚାଲିଛି, ଚାଲିଛି। ଡିଜାଇନ କାମ କଲାବେଳକୁ ଘର ସିନା ଆମେ ବଡ଼ ଘର କରୁଛେ, କିନ୍ତୁ କଲର୍ ମାରିବା ହେଉ ଯେକୌଣସି କାମ ଏତେ ଛୋଟ ମୋଟିଆ ହୋଇନଥାଏ। ଆଉ କାମ କଲାବେଳକୁ ବହୁତ ପଇସା, ବହୁତ ସମୟ ଏବଂ ଲେବର ବି ବହୁତ ଦରକାର ପଡ଼ିଥାଏ। ସବୁ କମ୍ପାନୀ କାମ ଚାଲିଛି। ଭାଇ ଆମର ପଳାଇ ଆସିଲେ, ରଜନୀ ଭାଇ ଆମର। ଦେଖନ୍ତୁ, ସେ ପୁରା ମସ୍ତ ହେଇକି ଦି ପୁରା କାମରେ ଲାଗିଛନ୍ତି, ପୁରା ମନ ଖୁସି କରିକି, ମାନେ ମନ ଖୁସିରେ ଯାଇକି ଆପଣ ନିଜେ ଅନୁଭବ ବି କରିପାରୁଥିବେ କିଭଳି ସେ ତଳକୁ ଓହ୍ଲାଉଛନ୍ତି, ନିଜେ ଜାଣିପାରୁଥିବେ। ଏଭଳିଆ ସବୁ କାମ ଚାଲିଛି। ଆଉ ଡିଜାଇନ୍ ଆଣ୍ଡ ଟେକ୍ନୋ। ପୁରା କ୍ୟାମେରା ବି ଉପରକୁ ପାଉନି, ଏତେ ବଡ଼ ବିଲ୍ଡିଂ ଘର କାମ ହେଇଛି। ଆଉ ନିଜେ ବି ଦେଖିପାରୁଥିବେ। ବାହାର ସୌନ୍ଦର୍ଯ୍ୟ ବି ଦେଖିପାରୁଥିବେ ଆପଣମାନେ କିଭଳିଆ ଅଛି ଏପଟ।
ପାର୍ଶ୍ୱରେ ବି ଗଛ ମନ ହେଇଛି। ଭାଇମାନେ ଅନୁଭବ କରିପାରୁଥିବେ କିଭଳିଆ ପ୍ରକୃତିର ମନୋରମ ଆଉ ମନୋହରା ଦୃଶ୍ୟ। ବିଲ୍ଡିଂ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ, କିଭଳିଆ ମନୋରମ ଏବଂ ମନୋହର ହେଇଛି। ଦେଖନ୍ତୁ ଆଉ ମନ ଖୁସି କରନ୍ତୁ ଆମର ଏଇ ହ୍ୟାପିନେସ୍ ଚ୍ୟାନେଲ୍, ଯାହାକି ମନ ଖୁସି ଏବଂ ମନୋହରାର ବିଷୟ। ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳିଆ ହେଇଛି। ଏଇପଟ ବିଲ୍ଡିଂ ବି ଆପଣଙ୍କୁ ଦେଖାଇ ଦେଉଛି। ଇଏ ବି ମନୋହରା ବିଲ୍ଡିଂ ଏବଂ ମନ ଖୁସି। ଏପଟରେ ବି ବିଲ୍ଡିଂ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ପୁରା ଚତୁଃପାର୍ଶ୍ୱର ସୁନ୍ଦରତା ଆପଣମାନେ ଦେଖିପାରୁଥିବେ। ବିଲ୍ଡିଂର ବାହାର ଚତୁଃପାର୍ଶ୍ୱର ସୁନ୍ଦରତା ଆପଣ ନିଜେ ଦେଖନ୍ତୁ ଏବଂ ନିଜେ ଉପଭୋଗ କରନ୍ତୁ। ଚତୁଃପାର୍ଶ୍ୱର ସୁନ୍ଦରତା ପୁରା ଏକ ଲୋଭନୀୟମୟ ହୋଇଛି, ଯାହାକି ଆପଣ ନିଜେ ଦେଖିଲେ ହିଁ ଅନୁଭବ କରିପାରୁଥିବେ, ଜାଣିପାରୁଥିବେ। ଏହି ସୁନ୍ଦରମୟ ଗଛଟିକୁ ଆପଣ ଦେଖିପାରୁଥିବେ, କିଭଳି ସୁନ୍ଦର ଦେଖାଯାଉଛି ଏବଂ ଲୋଭମୟ ବି ଅଛି। ନିଜେ ଦେଖନ୍ତୁ ଏବଂ ଜାଣି ବି ପାରନ୍ତୁ। ଏ ପୁରା ଇଏର ମୁଁ ଆପଣଙ୍କୁ ଏଇ ସିଡ଼ି ଉପରେ ଚଢ଼ିକି ଆପଣଙ୍କୁ ଦେଖାଉଛି, ନିଜେ ବି ଅନୁଭବ କରିପାରୁଥିବେ ଏଭଳିଆ ପୁରା ସୁନ୍ଦରମୟ ହେଇଛି। ଏଇ ନିଜେ ଦେଖିକି ଅନୁଭବ କରିପାରୁଥିବେ ଯେ ମୁଁ କେଉଁ ଉପରେ ଚଢ଼େଇକି ଆପଣଙ୍କୁ ଭିଡ଼ିଓ କରୁଛି ଏବଂ ଆପଣ ନିଜେ ଦେଖି ବି ପାରୁଥିବେ କିଭଳିଆ ପୁରା ମନ ଖୁସି ଏବଂ ମନୋରମର ଭିଡ଼ିଓ ଯାକ ହେଉଛି ଆପଣମାନଙ୍କ ପାଇଁ। ଏତେ ଉପରେ ଚଢ଼ିକି ବି ଆପଣଙ୍କୁ ଭିଡ଼ିଓ କରିକି ଦେଖା ହେଉଛି ଯେ ନିଜେ ଦେଖନ୍ତୁ ଏବଂ ନିଜେ ମନ ଖୁସି କରନ୍ତୁ। ସୁନାର ଘୋଡ଼ା ଯାକ ଆପଣମାନଙ୍କ ପାଇଁ ଦେଖିବା ପାଇଁ ହେଇଛି। ଏଇ ସୁନାର ଘୋଡ଼ା ଦେଖନ୍ତୁ ଏବଂ ଭାବି ନିଅନ୍ତୁ ଯେ ଆପଣମାନଙ୍କର ଗୋଟେ ଗୋଟେ ସୁନାର ଘୋଡ଼ା ଅଛି ବୋଲି। ଆମର ଏଇ ଓଡ଼ିଶା, କଳିଙ୍ଗ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ। ଏଇ ସୁନାର ଘୋଡ଼ା ଆମର ଦେଖନ୍ତୁ, ଓଡ଼ିଶାରେ କିପରି ସୁନାର ଘୋଡ଼ା ଅଛି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। आपको दिखा लेते हैं कि सब लोग, सब बच्चे लोग कैसे स्कूल में जाते हैं, आते हैं। साइकिल में भी आज हमारा भाई लोग साइकिल भी चलता है गाड़ी। ये हमारा भीतर का डिजाइन देख लीजिए, डिजाइन भी बहुत शानदार है। आप लोग देख सकते हैं कैसे कैसे डिजाइन हुआ है, आप लोग सोच भी सकते हैं। यही डिजाइन इधर भी कितना लंबाई है देख लीजिए। देखने से जान जाओगे कि ये कैसा डिजाइन है, पूरा शानदार डिजाइन है, आप लोग देख सकते हैं। ऐसे ही भाई लोग ने अभी हमारा वीडियो भी कर रहे हैं।
ଦେଖିପାରୁଥିବେ, ଆମର ଭାଇ ଜଣେ ଗାଡ଼ି ଆମର କିଭଳି ଏଣ୍ଟ୍ରି କରାଉଛନ୍ତି। କର ଭାଇ, ଗାଡ଼ିଟାକୁ ଆମର ଏଣ୍ଟ୍ରି କରାଇଲେ ବିଲ୍ଡିଂ ଭିତରେ। ଦେଖିପାରୁଥିବେ। ଭାଇ ଆମର ଆଉ ଗାଡ଼ି ଭିତରୁ କାହିଁ ଓହ୍ଲାଉନାହାନ୍ତି। ଦେଖାଯାଉ କେତେ ସମୟ ବସିକି ରହୁଛନ୍ତି ଗାଡ଼ି ଭିତରେ। ଧୀରେ ଡିକିଟା ଖୋଲିଲେ ଏବଂ ଦେଖିଲେ କି ଭାଇ ରହେ ବ୍ରଦର। ତେଣୁକରି ଆମର ଭାଇ ଏଇନା ଓହ୍ଲେଇକି ଗଲେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ନିଜେ ଏହାର ଦୃଶ୍ୟ କିଭଳି। ଗାଡ଼ି ତ ଅନେକ ଗାଡ଼ି ଆମର ଯାଉଛି, ସେ ଗାଡ଼ି ଭିତରେ ବି ଆପଣମାନେ ବି ଚଏସ୍ କରିପାରୁଥିବେ କିଭଳି କିଭଳି ଆଜିକାଲି ଗାଡ଼ି ଯାକ ଆମର ସବୁ ବାହାରିଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ଆମର ଇଆଡ଼େ ହିଁ ଦେଖୁଛନ୍ତି। କାହିଁକି କହିଲେ ଆମ ଷ୍ଟ୍ରକ୍ଚର, ଘର, ବିଲ୍ଡିଂ ଆମର ସେଭଳିଆ କାମ ବି ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି ବହୁତ କିଛି ଭ୍ୟୁ, ଆପଣ ଦେଖିକି ମନୋନୀତ ମନ ଖୁସି ହୋଇଯିବ। ତେଣୁକରି ତ ଆମର ଏଇ ହ୍ୟାପିନେସ୍ ଚ୍ୟାନେଲ୍ ଜାଣିପାରୁଥିବେ ତ ମନୋରମା ଏବଂ ମନ ଖୁସିର ଏହାର ସବୁ ଇଏ ସବୁ ମନ ଖୁସି ହିଁ ଆମର ହ୍ୟାପିନେସ୍ ଚ୍ୟାନେଲ୍ର ହିଁ ମୂଳ ଲକ୍ଷ୍ୟ। ତେଣୁକରି ଆମମାନେ କେମିତି ସବୁ ମନ ଖୁସିରେ ରହିବା, ମନ ଆନନ୍ଦରେ ରହିବା, ଆପଣମାନେ ସବୁ ଖୁସିରେ ରହିବେ। ଆପଣଙ୍କ ପଇସା ଥାଉ ବା ନଥାଉ, ଆପଣମାନେ କେତେବେଳେ ହେଲେ ବି ମନ ଦୁଃଖରେ ରହିବାକୁ ଚେଷ୍ଟା କରିବେନି। ଏହା ହେଉଛି ଆମର ପ୍ରୟାସ। ମଣିଷ ଆସିଛି, ଯିବ, ତେଣୁକରି ମଣିଷ ସାଙ୍ଗରେ ଆଉ ଅନ୍ୟ କୌଣସି ଜିନିଷର ସମ୍ପର୍କ ନାହିଁ। ତେଣୁକରି ଆପଣମାନେ ଜାଣିଥିବେ, ହ୍ୟାପିନେସ୍ ଚ୍ୟାନେଲ୍ ହେଇଛି ଯେ ଆମେମାନେ ସମସ୍ତେ ମଣିଷ କିପରି ମନ ଖୁସିରେ ରହିବା ଏବଂ ଆନନ୍ଦରେ ଜୀବନ ଅତିବାହିତ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। This is Happiness channel work. ये आप लोग देख सकते हैं, ऐसा भी कोई अब देख सकते हैं आप, पूरा प्रेमानंद है, आनंद ही आनंद है। आप देख सकते हैं। पूरा ऊपर से भी दिखाते हैं भाई आपको नज़ारा, कि आपको पूरा नज़ारा ही नज़ारा आ जाएगा, पूरा देखते ही रहोगे पूरा, कितना खुश, कितना हरियाली, कितना क्या है सब कुछ। देख सकते हैं, ये हमारा पूरा टोटल ऑफिस है, पूरा स्ट्रक्चर ही स्ट्रक्चर है। ये हमारा आप लोग एंजॉय कर सकते हैं पूरी का साथ। ये पूरा स्ट्रक्चर ही स्ट्रक्चर ऐसा ही है, देख सकते हैं क्या नज़ारा है।